ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆଜିଠୁ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 5 ଦିନ ଯାଏ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷିପାରେ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ପୁରୀ, ଖୋର୍ଦ୍ଧାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ସୃଷ୍ଟି ହୋଇଛି, ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଆଗାମୀ 5 ଦିନ ଏଭଳି ବର୍ଷା ଜାରି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷିବ, ଏନେଇ ସୂଚନା ଦେଇଥିଲା ପୂର୍ବରୁ ହିଁ ପାଣିପାଗ ବିଭାଗ। ପ୍ରାକ୍ ଅନୁମାନ ଅନୁସାରେ ଆଜି ସକାଳୁ ମଧ୍ୟ ବର୍ଷା ଦେଖିବାକୁ ମିଳିଛି ରାଜ୍ୟର ବିଭିନ୍ନ ସ୍ଥାନରେ। ବିଶେଷ କରି ଦକ୍ଷିଣ ଓଡ଼ିଶା ପାଇଁ 5 ଦିନ ପାଇଁ ବର୍ଷା ଆଲର୍ଟ ଜାରି କରାଯାଇଛି। କୋରାପୁଟ, ଗଞ୍ଜାମ, ମାଲକାନଗିରି, ଗଜପତିରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଥିବା ବେଳେ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ ଏସବୁ ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଆଗାମୀ ଦିନ ବର୍ଷା ହେବ, ବିସ୍ତୃତ ବର୍ଷା ହେବ ବୋଲି ସୂଚନା ମିଳିଥିଲା ଏବଂ ପୁଣି 26 ବେଳକୁ ଆଉ ଏକ ଲଘୁଚାପ, ତା ପ୍ରଭାବରେ ମଧ୍ୟ ଜୁଲାଇ ଶେଷ ସପ୍ତାହରେ ବି ବର୍ଷା ଜାରି ରହିବ। ତେବେ ମାଲକାନଗିରି ଜିଲ୍ଲାରେ ବିଗତ 2 ଦିନ ବର୍ଷା ଜାରି ରହିଥିବା ବେଳେ ଅନେକ ସ୍ଥାନରେ ପୋଲଗୁଡ଼ିକ ଉପରେ ପାଣି ଚାଲିଥିଲା। ଆଜି ବର୍ଷା କମିଥିବାରୁ ପୋଲରୁ ପାଣି ଖସିଛି, କିନ୍ତୁ ଲଗାତାର ଆଗାମୀ ଦିନରେ ଯଦି ବର୍ଷା ଜାରି ରୁହେ, ପୁଣି ଜଳମଗ୍ନ ଅବସ୍ଥା ରହିବ ଅନେକ ଅଞ୍ଚଳ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ 5 ଦିନ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ଅପଡେଟ୍। କଣ, କେଉଁ ଜିଲ୍ଲାକୁ ବିଶେଷ କରି ଫୋକସ୍?
ନିଶ୍ଚିତ ଭାବରେ ଲଘୁଚାପର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଯଦି କହିବା ଆମେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ବେଶୀ ଅନୁଭୂତ ହେଉଛି। ଆପଣ ଦେଖିପାରୁଥିବେ, ଆମେ କିଛି ସମୟ ପୂର୍ବରୁ ସକାଳ ବୁଲେଟିନରେ ଦେଖାଉଥିଲୁ, ଝିପି ଝିପି ବର୍ଷା ହେଉଥିଲା। ବର୍ତ୍ତମାନ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ତାହେଲେ ଏହାର ପ୍ରକୋପ ବଢ଼ିସାରିଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଆମେ ବର୍ତ୍ତମାନ ଯଦି ଟିକେ ଦୃଶ୍ୟ ଦେଖିବି, ବର୍ତ୍ତମାନ ସମୟରେ ଯଦି କହିବା, ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ଆକାଶରେ ମେଘ ଖଣ୍ଡ ଗୁଡ଼ିକ ଭାସୁଛି ଏବଂ ଇଏ ବର୍ଷା ଲଗାତାର ଭାବରେ 5 ଦିନ ପର୍ଯ୍ୟନ୍ତ ବର୍ଷିବ। ଯେହେତୁ ଲଘୁଚାପର ପ୍ରକୋପ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଥିଲା ଯେ ଲଘୁଚାପର ପ୍ରକୋପ ରହିବ, ତେଣୁ ବିଶେଷ କରି ଆସନ୍ତା 3 ଦିନ ପର୍ଯ୍ୟନ୍ତ ବେଶୀ ଅନୁଭୂତ ହେବ। କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି କିଛି ଜାଗା, ଉପକୂଳ, ସବୁଠାରୁ ବେଶୀ ଅନୁଭୂତ ହେବ ଦକ୍ଷିଣ ଓଡ଼ିଶାରେ। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ତା ସହିତ କନ୍ଧମାଳ, ବୌଦ୍ଧ, ଏଇସବୁ ଜିଲ୍ଲା ଗୁଡ଼ିକରେ ଅନୁଭୂତ ହେବ। କିନ୍ତୁ ଲଗାଣ ବର୍ଷା ଯେହେତୁ ରହିବ, ଲଗାଣ ବର୍ଷା ଯେହେତୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି, ତେଣୁ ବନ୍ୟା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଏବଂ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ଆପଣ ଜାଣିଥିବେ, ଯଦି ଲଗାତାର ଭାବରେ ବର୍ତ୍ତମାନ ଯଦି କଥା କହିବା, ତାହେଲେ ପୂର୍ବ ବର୍ଷା ଏବଂ ଏଇ ଯେଉଁ ଆଜିର ଲଘୁଚାପ ସୃଷ୍ଟି ହେବା ପରେ ଯଦି ଲଗାଣ ବର୍ଷା 2 ଦିନ ଧରି ଜାରି ରହେ, ନିଶ୍ଚିତ ଭାବରେ ମାଲକାନଗିରିରେ ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଯାହା ପୂର୍ବାନୁମାନ କରିଛି, ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆପଣ ଦେଖିଥିବେ, ଉପର ମୁଣ୍ଡରେ ସାଧାରଣ ଭାବରେ ଯଦି ଲଗାତାର ଭାବରେ ବର୍ଷା ହେଲା ଏବଂ ବିଶେଷ କରି ଉପର ମୁଣ୍ଡରେ ବର୍ଷା ହେଲା, ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ଯେହେତୁ ପଶ୍ଚିମ ଓଡ଼ିଶା ଅର୍ଥାତ୍ ବେଲ୍ଟରେ ବା ମହାନଦୀର ଉପର ମୁଣ୍ଡରେ ବର୍ଷାର ସମ୍ଭାବନା ନାହିଁ, ତେଣୁ ମହାନଦୀର ଅବବାହିକାରେ ଯେଉଁ ମହାନଦୀ ତଟବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଠି ଏତେ ପ୍ରକାର ବନ୍ୟାର ସ୍ଥିତି ହେବା ନେଇ କୌଣସି ପ୍ରକାର ସମ୍ଭାବନା ନାହିଁ। କିନ୍ତୁ ଯଦି ଲଗାଣ ଭାବରେ ଉପର ମୁଣ୍ଡରେ ବର୍ଷା ହେଲା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ, ତେବେ ବନ୍ୟା ସ୍ଥିତି ହେବା ନେଇ ଆଶଙ୍କା ରହିଛି। ସ୍ୱାତି।
ନିଶ୍ଚିତ ଭାବରେ। ଏବଂ ଦୁଷ୍ମନ୍ତ, ବନ୍ୟା ସ୍ଥିତି କଥା ଯଦି ଦେଖିବା, ବିଗତ 2 ଦିନ ଧରି ମାଲକାନଗିରି ଜିଲ୍ଲାରେ ମଧ୍ୟ ଆମେ ଦେଖିଛେ ଅନେକ ଯୋଉ ପୋଲ ଗୁଡ଼ିକ ରହିଥିଲା ପାଣି ଜମିଥିଲା, ଯଦିଓ ଆଜି ପୁଣି ପାଣି ଛାଡ଼ିଛି। ମାଲକାନଗିରିକୁ ଛାଡ଼ିଦେଲେ ଆମେ ଦେଖିବା, ଯଦି ଦକ୍ଷିଣ ଓଡ଼ିଶା କଥା କହିବା, କୋରାପୁଟ କଥା କହିବା, ସବୁଠି ବର୍ଷା ଯଦି ଜାରି ରୁହେ ବନ୍ୟା ପରିସ୍ଥିତି ଉପୁଜିପାରେ। ପ୍ରଶାସନିକ ସ୍ତରରେ ଆମେ ଦେଖିଛେ କିଛି ଦିନ ତଳେ ଏସ୍ଆରସି ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରିଥିଲେ। ବର୍ତ୍ତମାନ ସମୟରେ ପ୍ରଶାସନିକ ସ୍ତରରେ କଣ ତତ୍ପରତା?
ଦେଖନ୍ତୁ, ଯେହେତୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆହେଇଛି ଯେ ବନ୍ୟାର ସମ୍ଭାବନା ରହିଛି, କାରଣ ଦକ୍ଷିଣ ଓଡ଼ିଶାର ଅଧିକାଂଶ ନଦୀର ଜଳସ୍ତର ବଢ଼ୁଛି। ବିଶେଷ କରି ଲଗାଣ ବର୍ଷା ଯେତେବେଳେ ହେବ, ଆପଣ ଜାଣିପାରୁଥିବେ ଯେ ଲଗାଣ ବର୍ଷା ଯେତେବେଳେ ବି ହୁଏ, ନିଶ୍ଚିତ ଭାବରେ ନଦୀର ଜଳସ୍ତର ବଢ଼ିବ ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ପାହାଡ଼ ଗୁଡ଼ିକ ରହିଛି, ସେଠି ଯେଉଁ ଉପର ମୁଣ୍ଡରେ ବର୍ଷା ହେଲା, ନିଶ୍ଚିତ ଭାବରେ ନଦୀର ଜଳସ୍ତର ବଢ଼ିବ ଏବଂ ସେଥିପାଇଁ ବିଶେଷ କରି ଦକ୍ଷିଣ ଓଡ଼ିଶା ଯଦି କଥା କହିବା, ତାହେଲେ ଦକ୍ଷିଣ ଓଡ଼ିଶା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ନଜର ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେଥିପାଇଁ କୁହାଯାଇଛି ଯେ କିଭଳି ଭାବରେ ଏହି ସ୍ଥିତିରୁ ମୁକାବିଲା କରାଯିବ। କିନ୍ତୁ ଆଜି 24 ଘଣ୍ଟା ବହୁ ଗୁରୁତ୍ୱପୂର୍ଣ୍ଣ। ଏଇ 24 ଘଣ୍ଟା ଭିତରେ ବର୍ଷାର ସ୍ଥିତି କ'ଣ ରହୁଛି? କାରଣ ଯାହା ସୂଚନା ରହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଅର୍ଥାତ୍ କନ୍ଧମାଳ, ବୌଦ୍ଧ ଏବଂ ତା ସହିତ ଢେଙ୍କାନାଳ, ଅନୁଗୁଳରେ ମଧ୍ୟ ବର୍ଷା ହେବ। ଏବଂ ଯେଉଁ ସମୁଦ୍ର ତଟବର୍ତ୍ତୀ, କାରଣ ଜାଣିଥିବେ ଯେଉଁଠି କ୍ଷେତ୍ର ସୃଷ୍ଟି ହେଇଛି, ଲଘୁଚାପ ସୃଷ୍ଟି ହେଇଛି, ବିଶେଷ କରି ତାହା ବର୍ତ୍ତମାନ ଦକ୍ଷିଣ ମୁହାଁ ହେଇଛି, ଦକ୍ଷିଣ ତଟବର୍ତ୍ତୀ ମୁହାଁ, ଅର୍ଥାତ୍ ଓଡ଼ିଶା ସଂଲଗ୍ନ ଦକ୍ଷିଣ ଆଡ଼କୁ ମୁଭ୍ କରୁଛି, ଅର୍ଥାତ୍ ଆନ୍ଧ୍ର ଅପର ପାର୍ଟ ଏବଂ ଦକ୍ଷିଣ ଓଡ଼ିଶା, ଯଦି ଓଡ଼ିଶାର କଥା କହିବା ଲୋୟର ପାର୍ଟ ଯେଉଁ ତଟବର୍ତ୍ତୀ। ତେଣୁ ଗଞ୍ଜାମ, ଗଜପତି ଏବଂ କୋରାପୁଟ, ମାଲକାନଗିରି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ବେଶୀ ଅନୁଭୂତ ହେବ। ସ୍ୱାତି।
ଦକ୍ଷିଣ ଓଡ଼ିଶା ପାଇଁ ଆଲର୍ଟ ଜାରି କରାଯାଇଛି। ଆମେ ବର୍ତ୍ତମାନ ସମୟରେ ମଧ୍ୟ ଦେଖିଛେ କିଛି କିଛି ସ୍ଥାନରେ ବର୍ଷା ଜାରି ମଧ୍ୟ ରହିଛି। ଲଗାଣ ବର୍ଷା ବନ୍ୟା ଉପସ୍ଥିତି ଉପୁଜାଇପାରେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ଦୁଷ୍ମନ୍ତ। କମିଲା।